ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 10 ଗାଁ ବୁଲା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ ଆଜି ଆମେ ତାହେଲେ ଗାଁ ବୁଲା ବିଷୟଟିର ଅଭ୍ୟାସ କାର୍ଯ୍ୟ କରିବା। ତ ଏ ବିଷୟଟି ତ ଅଲରେଡ଼ି ପଢ଼ା ସରିଛି। ତୁମେମାନେ ଯଦି ଭିଡ଼ିଓଟିକୁ ଦେଖିନ ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କ୍ ଦେଇଦେଉଛି, ତୁମେମାନେ ସେଠି କ୍ଲିକ୍ କରିକି ଦେଖିପାରିବ। ତ ପ୍ରଥମେ ଯଦି ଭିଡ଼ିଓଟିକୁ ତୁମେମାନେ ଦେଖିଦେବ ତ ପ୍ରଶ୍ନ ଉତ୍ତର ଗୁଡ଼ିକ ସହଜରେ କରିପାରିବ, ହେଲା। ତ ଦେଖ, ଏଠି ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତ ପିଲାମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ହେଲା। ତାପରେ ଦେଖ, ଅଭ୍ୟାସ କାର୍ଯ୍ୟ ତାହେଲେ ଆରମ୍ଭ କରିଦେବା। ଦେଖ, 1 ନମ୍ବର କ'ଣ କହିଛି? ପଢ଼ କହିଛି, ପଢ଼ିବା ପାଇଁ। ତୁମେମାନେ ତ ପଢ଼ିପାରିବ ଏଗୁଡ଼ା ସବୁ ନା। ତେବେ ଦେଖ, ଏଗୁଡ଼ାକୁ ସବୁ ତାହେଲେ ପଢ଼ିବା। ତ ତୁମେମାନେ ତ ପଢ଼ିପାରିବ ଏଗୁଡ଼ାକ ସବୁ। ଦେଖ, ଗୋଟି ଗୋଟି କରି ତାହେଲେ ପଢ଼ିବା ସବୁ, ହେଲା। ଏଠି କ'ଣ ଲେଖା ହେଇଛି? ନଷ୍ଟ, ନ ମୂର୍ଦ୍ଧନ୍ୟସରେ ଟ ନା, ନଷ୍ଟ। ସେଭଳିଆ କଷ୍ଟ, ମୁଷ୍ଟି, ତୁଷ୍ଟ। ତାପରେ ଶୁଷ୍କ, ଏଇଟା ସରେ କ ଲାଗିଛି, ଶୁଷ୍କ, କନିଷ୍କ, ପରିଷ୍କାର, ପୁଷ୍କରିଣୀ। ତାପରେ ବରୁରୁ ତରେ ତ ନା, ବୃତ୍ତ, ଉତ୍ତାପ, କାର୍ତ୍ତିକ, ଉତ୍ତମ, ହେଲା। ତାପରେ ଦେଖ, ଏଠି ସରେ ଠ ଲାଗିଛି, ଷଷ୍ଠ, ଓଷ୍ଠ, ଶ୍ରେଷ୍ଠ, ନିଷ୍ଠା। ଏଇଭଳିଆ ପଢ଼ିବା। ତାପରେ ଦେଖ, ପୁଣି କହିଛି ଏଠି ପଢ଼ ଓ ଲେଖ। ତ ତୁମେମାନେ ଦେଖ, ପେନସିଲ୍ ସାହାଯ୍ୟରେ ଏଠି ଲେଖିପାରିବ, ନହେଲେ ତୁମେମାନେ ଖାତା ଧର, ହେଲା। ଖାତା ଧର ଏବଂ ଖାତାରେ ଗୋଲ ଗୋଲ ଲେଖିବ। ତ ଏଠି ପ୍ରଥମେ କ'ଣ ଲେଖା ହେଇଛି? ସନ୍ତୁଷ୍ଟ। ଦେଖ, ସନ୍ତୁଷ୍ଟ ସ୍ପେଲିଂ କେମିତି ଲେଖା ହେଇଛି, ବନାନ ସ ନରେ ତ ହସଉ ସରେ ଟ, ସନ୍ତୁଷ୍ଟ। ସେଭଳିଆ ଏଠି କ'ଣ ଲେଖା ହେଇଛି? ବୃଷ୍ଟି। ଏଠି ତୁଷ୍ଟ ନା, ଏଠି ଦୁଷ୍ଟ ଲେଖା ହେଇଛି ନା। ତାପରେ ଏଠି ସନ୍ତୁଷ୍ଟ, ଏଠି ସବୁ ସରେ ଟ ଲାଗିଛି ଯୁକ୍ତାକ୍ଷର। ତାପରେ ଦେଖ, ଏଠି ଆବିଷ୍କାର, ଏଠି ସରେ କ ସବୁ ଲାଗିଛି ନା। ଦେଖ, ପୁରସ୍କାର, ଅପରିଷ୍କାର, ଏଠି ବଶିଷ୍ଠ, ସରେ ଠ ଲାଗିଛି ଯୁକ୍ତାକ୍ଷର। ତାପରେ ଦେଖ, ଏଠି ଦେବଦତ୍ତ, ହେଲା, ଏଠି ତରେ ତ। ଏଠି ଉତ୍ତର, ଶର୍ମିଷ୍ଠା, ଏଠି ସରେ ଠ ଲାଗିଛି। ଏଠି କନିଷ୍ଠ, ବୁଝିପାରିଲ? ଏଇଭଳିଆ ଯୁକ୍ତାକ୍ଷର ଗୁଡ଼ାକ ସବୁ ତୁମେମାନେ ଦୁଇଥର ତିନିଥର ଲେଖାଏଁ ପଢ଼ ଏବଂ ଗୋଲ ଗୋଲ ଅକ୍ଷର କରିକି ଏଠି ଲେଖିବା ପାଇଁ ଚେଷ୍ଟା କର। ତାପରେ ଦେଖ, 3 ନମ୍ବର, ଯୁକ୍ତାକ୍ଷର ଅନୁଯାୟୀ ତଳ କୋଠରୀକୁ ଶବ୍ଦ ଗୁଡ଼ିକୁ ନିଅ। ତ ଏଇଠି ଦେଖ କ'ଣ କ'ଣ ଲେଖା ହେଇଛି। ଏଇଠି ଦେଖ, ଏଠି କ'ଣ ଲେଖା ହେଇଛି? ବୃଷ୍ଟି। ବୃଷ୍ଟି, ତାହେଲେ ବୃଷ୍ଟି ମାନେ ସରେ ଟ ଲାଗିଛି, ତ ତାକୁ ଏଇ ଘରେ ରଖିବା। ସେଇଭଳିଆ ଶୁଷ୍କ, ଏଠି ସରେ କ ଲାଗିଛି ମାନେ ଏଇ ଘରେ ରଖିବା। ତାପରେ ଏଠି ପୁଣି ସୃଷ୍ଟି ଲେଖା ହେଇଛି, ତାକୁ ଏଠି ସରେ ଟ ଏଇ ଘରେ ରଖିବା। ଓଷ୍ଠ, ଏଠି ସରେ ଠ ଏଇଠି ଲେଖିବା। ଉତ୍ତର, ଏଠି ତରେ ତ ଏଇଠି ଲାଗିଛି, ଏଇଠି ଲେଖିବା, ହେଲା। ଏଇଭଳିଆ ବାଛିକି ସବୁ ଗୁଡ଼ାକୁ ଘର ଗୁଡ଼ାକରେ ପୂରେଇ ଦେବା। ତେବେ ଦେଖ, ଏଇଠି ସବୁ ଗୁଡ଼ାକ ମୁଁ ବାଛି ବାଛି ଯେ ଯା ଘରେ ଲେଖିଦେଇଛି, ହେଲା। ତ ଯେମିତି ସରେଟ ଲାଗିଛି ଏଠି ବୃଷ୍ଟି, ସୃଷ୍ଟି, ଚେଷ୍ଟା, ଦୁଷ୍ଟ, ଶିଷ୍ଟ। ସେଇଭଳିଆ ଏଠି ସରେ କ ଲାଗିଛି, ଦେଖ, ଶୁଷ୍କ, କନିଷ୍କ, ନିଷ୍କାସନ, ପୁଷ୍କରିଣୀ। ସେଭଳିଆ ଏଠି ଦେଖ, ସରେ ଠ ଲାଗିଛି, ଓଷ୍ଠ, ନିଷ୍ଠା, ଜ୍ୟେଷ୍ଠ। ସେଭଳିଆ ଏଠି ତରେ ତ ଯେଉଁ ଉତ୍ତର, ଉତ୍ତାପ, ବୃତ୍ତି, ଏଇଭଳିଆ ବାଛି ବାଛି ସବୁ ଗୋଟେ ଗୋଟେ ଘରେ ଲେଖିଦେବା। ତାପରେ ଦେଖ, 4 ନମ୍ବର ହେଲା, ପଢ଼ ଓ ଲେଖ। ଏଠି କ'ଣ ଲେଖା ହେଇଛି ପଢ଼ିବା। ଜ୍ୟେଷ୍ଠ ମାସରେ ସୂର୍ଯ୍ୟଙ୍କ ଉତ୍ତାପ ଅଧିକ ଥାଏ, ହେଲା। କ'ଣ ଲେଖା ହେଇଛି? ଜ୍ୟେଷ୍ଠ ମାସରେ ସୂର୍ଯ୍ୟଙ୍କ ଉତ୍ତାପ ଅଧିକ ଥାଏ। ଏଭଳିଆ ପଢ଼ିବା ଏବଂ ଯେଉଁ ଖାଲି ଘରେ ଦେଇଛି ଏଠି ଲେଖିବା, ବୁଝିପାରିଲ? ତେବେ ଦେଖ, ଏଇଭଳିଆ ସବୁ ଲେଖିବ, ହେଲା। ତାପରେ କ'ଣ ଲେଖା ହେଇଛି ଖରେ ପଢ଼ିବା ପୁଣି। ଦେଖ, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ଜ୍ୟେଷ୍ଠ ଭାଇ ଅଟନ୍ତି। ଆଉ ଥରେ ପଢ଼ି ଦେଉଛି, ଦେଖ, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ଜ୍ୟେଷ୍ଠ ଭାଇ ଅଟନ୍ତି, ହେଲା। ତ ଏଠି ଲେଖିବ। ତାପରେ କ'ଣ ଲେଖା ହେଇଛି ପଢ଼ିଦେବା। ଦେଖ, ଗରେ ଲେଖା ହେଇଛି, ସମ୍ବଲପୁରରେ ଶୀତଳ ଷଷ୍ଠୀ ଏକ ପ୍ରସିଦ୍ଧ ଯାତ୍ରା, ହେଲା। ସମ୍ବଲପୁରରେ ଶୀତଳ ଷଷ୍ଠୀ ଏକ ପ୍ରସିଦ୍ଧ ଯାତ୍ରା, ଏଠି ଲେଖିବ। ତାପରେ ଘରେ ଲେଖା ହେଇଛି ଦେଖ, ଅନୁଷ୍କାର ଭାଇ ଷଷ୍ଠ ଶ୍ରେଣୀରେ ପଢ଼େ।
କ'ଣ ଲେଖା ହେଇଛି? ଅନୁଷ୍କାର ଭାଇ ଷଷ୍ଠ ଶ୍ରେଣୀରେ ପଢ଼େ। ତାପରେ ଦେଖ, ମରେ ଲେଖା ହେଇଛି, ଦୁଷ୍ଟ ଲୋକଙ୍କ ଠାରୁ ଦୂରରେ ରୁହ। ଦୁଷ୍ଟ ଲୋକଙ୍କ ଠାରୁ ଦୂରରେ ରୁହ। ତାପରେ ଚରେ ଲେଖା ହେଇଛି ଦେଖ, ନିଷ୍ଠାବାନ ଲୋକ ସବୁବେଳେ ଉନ୍ନତି କରନ୍ତି। ନିଷ୍ଠାବାନ ଲୋକ ସବୁବେଳେ ଉନ୍ନତି କରନ୍ତି। ହେଲା, ଏଗୁଡ଼ାକ ପଢ଼ିବ ଏବଂ ଏଠି ଯେଉଁ ଡ୍ୟାସ୍ ଗୁଡ଼ାକ ଦେଇଛି ସେଠି ସବୁ ଲେଖିବ, ଗୋଲ ଗୋଲ ଅକ୍ଷର କରିକି ଲେଖିବ। ତାପରେ ଛରେ ଲେଖିଛି, କେତେବେଳେ ବି ଦୁଷ୍ଟାମି କର ନାହିଁ। ହେଲା, ଏଇଠି ଦେଖ, ଦୁଷ୍ଟାମି ଲେଖା ହେଇଛି, ଯୁକ୍ତାକ୍ଷର ଅଛି ସରେଟ। ସେଇଭଳିଆ ଶାନ୍ତଶିଷ୍ଟ ପିଲାଙ୍କୁ ସଭିଏଁ ଆଦର କରନ୍ତି। ହେଲା, ଶାନ୍ତଶିଷ୍ଟ ତ ଶାନ୍ତଶିଷ୍ଟ ପିଲାଙ୍କୁ ସଭିଏଁ ଆଦର କରନ୍ତି, ସମସ୍ତେ ଭଲ ପାଆନ୍ତି ନା। ତାପରେ ଦେଖ, ଝରେ ଲେଖା ହେଇଛି, ଜାତୀୟ ସମ୍ପତ୍ତି ନଷ୍ଟ କରିବା ଉଚିତ ନୁହେଁ। କ'ଣ ଲେଖା ହେଇଛି ନା ଜାତୀୟ ସମ୍ପତ୍ତି ନଷ୍ଟ କରିବା ଉଚିତ ନୁହେଁ। ତାପରେ ଦେଖ, ନିୟରେ ଲେଖା ହେଇଛି, ସର୍ବଦା ପରିଷ୍କାର ରୁହ ଓ ଚାରିପାଖ ପରିଷ୍କାର ରଖ। ତେବେ କ'ଣ ଲେଖା ହେଲା ପଢ଼ିଲେ ଦେଖିବା ଆଉ ଥରେ। ସର୍ବଦା ପରିଷ୍କାର ରୁହ ଓ ଚାରିପାଖ ପରିଷ୍କାର ରଖ। ଏଇଗୁଡ଼ାକ ତାହେଲେ ପଢ଼ିବ, ତାପରେ ଲେଖିବ ଏଇଠି। ହେଲା, ସବୁ ଏଇଠି ଲେଖିପାର, ନହେଲେ ତୁମେମାନେ ଖାତା ବାହାର କରି ମଧ୍ୟ ଗୋଲ ଗୋଲ ଅକ୍ଷରରେ ଲେଖିପାରିବ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ, ଶବ୍ଦ ଗଢ଼ କହିଛି। ହେଲା, ଯେପରି ତେବେ ଦେଖ, ଏଇଠି ଯେମିତି କରିଦେଇଛି। ହେଲା, କ ଏଠି ସରେଟ ଲାଗିଲା, କ'ଣ ହେଲା? କଷ୍ଟ। ସେମିତି ଦେଖ, ଏଠି ଶ୍ରେ ସରେଠ ଲାଗିଲା, ଶ୍ରେଷ୍ଠ। ସେମିତି ସ ସାଙ୍ଗରେ କ'ଣ ଲାଗିବ? ସ ସରେଠ ହେଲା, ଷଷ୍ଠ। ସେମିତି ପ ପରେ ଓକାର ପୋ, ପୋ ସାଙ୍ଗରେ କେଉଁଟା ଲଗେଇବା? ପୋ ମୂର୍ଦ୍ଧନ୍ୟ ସରେଟ, ପୋଷ୍ଟ। ତାପରେ ସି, ଏଠି ସି ସାଙ୍ଗରେ କ'ଣ ଲଗେଇବା? ଶିଷ୍ଟ। ତାପରେ ହଁ, ଏଗୁଡ଼ାକ ତ ସବୁ ସରିଗଲା। ଏଇଭଳିଆ ସବୁ ଲେଖିବ, ବୁଝିପାରିଲ? ତାପରେ କ'ଣ ଦେଇଛି ଦେଖିବା ତାହେଲେ। 6 ନମ୍ବର, ଖାଲି ଜାଗାରେ ଯେକୌଣସି ଦୁଇଟି ଚିତ୍ର କର। ହେଲା, ପୋଷ୍ଟ କାର୍ଡ଼ର ଚିତ୍ର କିମ୍ବା ବୃତ୍ତର ଚିତ୍ର, ମୁଷ୍ଟିର ଚିତ୍ର। ହେଲା, ଯେକୌଣସି ଏଠି ଦୁଇଟା ଚିତ୍ର କରିବ। ପୋଷ୍ଟ କାର୍ଡ଼ର ଚିତ୍ର କରିପାର, ଯେମିତି ସେଇ ଆମେ ଯେଉଁ ପଢ଼ିଲେ ସେଠି ଦିଆ ହେଇଥିଲା ପୋଷ୍ଟ କାର୍ଡ଼ର ଚିତ୍ର ନା, କିମ୍ବା ବୃତ୍ତ। ବୃତ୍ତ କହିଲେ କ'ଣ? ଏଇଟା ହେଉଛି ବୃତ୍ତ, ଗୋଲ। ହେଲା, ପୁରା ଗୋଲ। ତୁମେ ଏଠି ଚୁଡ଼ି ବସେଇକି ମଧ୍ୟ, ଛୋଟ ଚୁଡ଼ି ଗୋଟେ ବସେଇଦେବ, ତାପରେ ସେଠି ଗୋଲ କରିପାରିବ। ମୁଷ୍ଟିର ଚିତ୍ର, ମୁଷ୍ଟି ମାନେ କ'ଣ? ହାତ ମୁଠା ଯେଉଁ ହେଲା, ମୁଷ୍ଟିର ଚିତ୍ର ମଧ୍ୟ କରିପାରିବ। ତ ଦେଖ, ତାପରେ 7 ନମ୍ବର ପ୍ରଶ୍ନ, ପୂରଣ କର କହିଛି। ହେଲା, ଏଗୁଡ଼ାକ ପୂରଣ କରିବ। ହେଲା, ସବୁ ଯୁକ୍ତାକ୍ଷର ଲାଗିବ ପ୍ରାୟ। ତାପରେ ଏଗୁଡ଼ାକୁ ସବୁ ପୂରଣ କରିବ। ଯେମିତି ଏଠି ଦେଇଦେଇଛି ସରେରୁ ଶ୍ରୁ, ଆଉ କ'ଣ ଲେଖିବା? ଶ୍ରୁ ଦେଇଛି, ଶ୍ରୁ ପରେ ଏଠି କ'ଣ ହେବ? ସୃଷ୍ଟି, ସମଷ୍ଟି, ଓଷ୍ଠ। ସେଇଭଳିଆ ଏଠି ଷଷ୍ଠ, ଏଠି ପୁଷ୍ଟି, ନିଷ୍ଠା। ସେମିତି ଏଠି କ'ଣ ହେବ? ଏଠି ବୃତ୍ତ। ତାପରେ ଏଠି ପୃରେ କ'ଣ ହେବ? ଏଠି ତାହେଲେ ହେବ ପୃଷ୍ଠ। ହେଲା, ଏଇଭଳିଆ ସବୁ ଲେଖିବା, ବୁଝିପାର? ଏଠି ସବୁ ଯୁକ୍ତାକ୍ଷର ଲାଗିକି ସବୁ ଆମେ ଗୋଟେ ଗୋଟେ ଶବ୍ଦ ଗଢ଼ିଦେଲେ ନା। ତେବେ ଦେଖ, ତାପରେ ଦେଖ, 8 ନମ୍ବର, କେଉଁଠିକୁ ଯିବା ଏଠି ଲେଖିବା। ହେଲା, କରେ ଦେଇଛି ପୋଷ୍ଟ କାର୍ଡ଼ କିଣିବା ପାଇଁ କେଉଁଠିକୁ ଯିବା? ଡାକଘର ନା, ଡାକଘରକୁ ଯିବା ପୋଷ୍ଟ କାର୍ଡ଼ କିଣିବା ପାଇଁ, କିମ୍ବା ପୋଷ୍ଟ ଅଫିସ ଲେଖିବ। ହେଲା, ତାପରେ ଦେଖ, ଖରେ ପରିବା କିଣିବା ପାଇଁ କେଉଁଠିକୁ ଯିବା? ଆମେ ପନିପରିବା ଆଣିବା ପାଇଁ କେଉଁଠିକୁ ଯିବା କିଣାକିଣି କରିବା ପାଇଁ? ହଁ, ତାହେଲେ ହାଟକୁ ଯିବା ନା। Very good. ତାହେଲେ ହାଟରେ ସବୁ ପନିପରିବା ମିଳିଥାଏ। ପୋଷାକ କିଣିବା ପାଇଁ କେଉଁଠିକୁ ଯିବା? ପୋଷାକ କିଣିବା କେଉଁଠି? ହାଟରେ ନା, ହାଟ କିମ୍ବା ବଜାର ଯେଉଁଟା କୁହାଯାଏ। ବଜାରରେ ମଧ୍ୟ ପୋଷାକ କିଣିପାରିବା କିମ୍ବା ହାଟକୁ ଯାଇକି ମଧ୍ୟ ପୋଷାକ କିଣିପାରିବା। ତାପରେ ଟଙ୍କା ପଠାଇବା ପାଇଁ କେଉଁଠିକୁ ଯିବା? ଟଙ୍କା ପଠାଇବା କେଉଁଠିକୁ ଯିବା? ଡାକଘରକୁ ନା, ଡାକଘରକୁ ଯିବା ଟଙ୍କା ପଠାଇବା ପାଇଁ, ବୁଝିପାରିଲ? ତାପରେ ଦେଖ, 9 ନମ୍ବର, ଉତ୍ତର ଲେଖ କହିଛି। ହେଲା, ତ ଏଠି ଉତ୍ତର ଲେଖିବା, କ'ଣ କ'ଣ ପ୍ରଶ୍ନ ଅଛି ଦେଖ ତାହେଲେ।
ତୁମ ଗାଁ ନିକଟରେ ଥିବା ପୋଷ୍ଟ ଅଫିସରେ କ'ଣ କ'ଣ କିଣିବାକୁ ମିଳେ? ତାହେଲେ ତୁମ ଗାଁ ନିକଟରେ ଥିବା ପୋଷ୍ଟ ଅଫିସରେ କ'ଣ କ'ଣ କିଣିବାକୁ ମିଳେ କହିଲ ଦେଖି? କେବେ ଯାଇଛ କି ପୋଷ୍ଟ ଅଫିସ? କେବେ ଯାଇନ ଯଦି ବାପାଙ୍କ ସାଙ୍ଗରେ ଥରେ ବୁଲି ଯାଅ, ହେଲା। ଆଉ ସେଠି ଦେଖିବ, ସେଠି କିଏ କିଏ ଥାନ୍ତି? ହଁ, ପୋଷ୍ଟ ଅଫିସରେ କିଏ କିଏ ଥାନ୍ତି ତାହେଲେ? ତେବେ ପୋଷ୍ଟ ଅଫିସରେ ଥାନ୍ତି କିଏ କିଏ ନା ପୋଷ୍ଟ ଅଫିସର ଥାନ୍ତି ନା, ବା ଯେଉଁ ଡାକ ବାବୁ ଥାନ୍ତି ଆଉ ପିଅନ ଥାନ୍ତି ନା। ତ ସେଠି କ'ଣ କ'ଣ ମିଳେ ନା ଆମର ସେଠି ମିଳେ ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର, ଆଉ କ'ଣ ଡାକ ଟିକେଟ୍, ଲଫାପା, ଏସବୁ ମିଳିଥାଏ। ତେବେ ଦେଖ, ଏଇଠି ମୁଁ ଲେଖିଦେଲି, ହେଲା। ତାହେଲେ ପୋଷ୍ଟ ଅଫିସରେ ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର, ଡାକ ଟିକେଟ୍, ଲଫାପା, ଟେଲିଗ୍ରାମ ଫର୍ମ ଏସବୁ ମିଳେ, ହେଲା। ତାପରେ ଦେଖ ଖ ପ୍ରଶ୍ନ, ତୁମ ଅଞ୍ଚଳର ଲୋକମାନେ କେଉଁଠାରେ ଟଙ୍କା ଜମା ରଖନ୍ତି? ତୁମ ଅଞ୍ଚଳର ଲୋକମାନେ ବା ତୁମ ଘରେ ସବୁ କେଉଁଠି ସବୁ ଟଙ୍କା ଜମା ରଖନ୍ତି? ତୁମେ ତୁମ ବାପାଙ୍କୁ କିମ୍ବା ମାଆଙ୍କୁ ପଚାରିବ, ହେଲା, ଯେ ସେମାନେ ସବୁ କେଉଁଠି ଟଙ୍କା ବ୍ୟାଙ୍କରେ ନା ଡାକଘରେ କେଉଁଠି ଜମା କରିକି ରଖନ୍ତି, ଏଇଠି ଲେଖିବ, ବୁଝିଲ? ତାପରେ ଦେଖ ଗ ନମ୍ବରରେ କ'ଣ କହିଛି। ଗ ପ୍ରଶ୍ନ, ପୋଷ୍ଟ ଅଫିସରେ କି କି କାମ ହୁଏ? ତାହେଲେ ପୋଷ୍ଟ ଅଫିସରେ କି କି କାମ ହୁଏ? ନା ପୋଷ୍ଟ ଅଫିସରେ କ'ଣ କରାଯାଏ ନା ଆମର ତ କ'ଣ କ'ଣ ମିଳେ ଜାଣିଲ ନା। ତ ସେଠି ଆଉ କ'ଣ କାମ ହୁଏ ନା ଆମେ ଚିଠି ପଠେଇଥାଉ ନା। ଆମେ କ'ଣ କରୁ ନା ଚିଠି ଲେଖିକି ଯେଉଁ ଚିଠି ବାକ୍ସ ଥାଏ ସେଠି ପକେଇଦେଲେ ଚିଠି ଯାଇକି ଠିକଣା ଜାଗାରେ ପହଞ୍ଚି ଯାଇଥାଏ, ଆଉ ଚିଠି ଆସିଥାଏ, ହେଲା। ଚିଠି ଦେବା ନେବା ହୁଏ, ଆଉ ସେଠି କ'ଣ ହୁଏ ନା ଟଙ୍କା ମଧ୍ୟ ଜମା ରଖାଯାଏ, ହେଲା। ତ ସୁରକ୍ଷିତ ଭାବରେ ପୋଷ୍ଟ ଅଫିସରେ ସୁରକ୍ଷିତ ଭାବରେ ଟଙ୍କା ରହିଥାଏ, ହେଲା। ତ ସେଠି ଟଙ୍କା ଜମା ରଖାଯାଏ ଆଉ କୌଣସି ଜାଗାକୁ ଟଙ୍କା ମଧ୍ୟ ପଠା ଯାଇଥାଏ। ତେବେ ଦେଖ, ତାହେଲେ ପୋଷ୍ଟ ଅଫିସରେ ଏସବୁ କାମ ହେଇଥାଏ। ଦେଖ ଘ ପ୍ରଶ୍ନ, ତୁମ ଘର ନିକଟରେ କେଉଁ ସବୁ ଧର୍ମ ଅନୁଷ୍ଠାନ ଅଛି? ହେଲା, ଧର୍ମ ଅନୁଷ୍ଠାନ କହିଲେ ଆମେ କ'ଣ କହିଲୁ ଦେଖି? ଧର୍ମ ଅନୁଷ୍ଠାନ କ'ଣ ବା କ'ଣ କ'ଣ ସବୁ ମନ୍ଦିର କିମ୍ବା ଆଉ କ'ଣ କ'ଣ ଧର୍ମର ସବୁ କ'ଣ ରହିଛି? ଯେମିତି ଆମେ କ'ଣ କ'ଣ ପଢ଼ିଲେ, ଯେମିତି ଆମର ହିନ୍ଦୁମାନେ ସବୁ ମନ୍ଦିରରେ ପୂଜା ପ୍ରାର୍ଥନା କରନ୍ତି, ଭଜନ କୀର୍ତ୍ତନ କରନ୍ତି। ଆଉ ମୁସଲମାନ ମାନେ ଯେମିତି କେଉଁଠି କହିଲ ଦେଖି, ମୁସଲମାନ ମାନେ କେଉଁଠି ପ୍ରାର୍ଥନା କରନ୍ତି? ମସଜିଦରେ, ହେଲା। ତ ମସଜିଦ ଯାଆନ୍ତି। ଆଉ ଖ୍ରୀଷ୍ଟିଆନ ମାନେ କେଉଁଠି କରନ୍ତି? ଗିର୍ଜାରେ ନା। ସେଇଭଳିଆ ଶିଖ ମାନେ ଗୁରୁଦ୍ୱାର, ହେଲା, ସେଇଠି ଯାଇକି ସେମାନେ ପ୍ରାର୍ଥନା କରନ୍ତି। ତ ତୁମ ଅଞ୍ଚଳରେ ଏଇସବୁ ଧର୍ମ ଅନୁଷ୍ଠାନ ମଧ୍ୟରୁ କେଉଁ କେଉଁ ଧର୍ମ ଅନୁଷ୍ଠାନ ରହିଛି ଏଇଠି ଲେଖିବ, ହେଲା। ମନ୍ଦିର ରହିଛି ନା ମସଜିଦ ନା ଗୁରୁଦ୍ୱାର ନା ଆଉ ଯେଉଁ ଆମର କ'ଣ କହିଲି, ତେବେ ଗିର୍ଜା ନା କ'ଣ ସବୁ ଧର୍ମ ଅନୁଷ୍ଠାନ ରହିଛି ଲେଖିବ। ମୋ ପ୍ରଶ୍ନ ଦେଖ ତାପରେ ଦେଇଛି, ତୁମ ଗାଁ ଅଞ୍ଚଳରେ କେଉଁ ଦିନ ହାଟ ହୁଏ, ସେଇ ହାଟରେ କ'ଣ କ'ଣ ବିକ୍ରି ହୁଏ ଲେଖ। ତ ତୁମେ ଲେଖିବ ଏଇଠି ତୁମ ଗାଁରେ କେବେ ସୋମବାର ହୁଏ ନା ରବିବାର ନା ଶନିବାର, ବୁଧବାର କେବେ ହାଟ ହୁଏ ଲେଖିବ, ଆଉ କ'ଣ କ'ଣ ସବୁ ହାଟରେ ବିକ୍ରି ହୁଏ। ଆଉ ଯଦି କେବେ ହାଟ ଯାଇନ, ତୁମେ ଥରେ ଯାଅ ବାପାଙ୍କ ସାଙ୍ଗରେ ଥରେ ହାଟ ବୁଲିବା ପାଇଁ ଥରେ ଯାଅ, ସେଠି ଦେଖିବ କ'ଣ କ'ଣ ସବୁ ମିଳୁଛି, ହେଲା। ତାପରେ ଦେଖ ଚ ପ୍ରଶ୍ନ, ତୁମ ଗାଁ ନିକଟରେ କେଉଁଠାରେ ବଜାର ଅଛି? ବଜାରରୁ ତୁମ ଗାଁ ଲୋକମାନେ କ'ଣ କ'ଣ କିଣନ୍ତି? ତ ତୁମ ଗାଁ ପାଖରେ କିମ୍ବା ଘର ପାଖରେ କେଉଁଠି ବଜାର ଅଛି ଏଠି ଲେଖିବ, ହେଲା। ଆଉ ବଜାରରୁ ତୁମ ଗାଁ ଲୋକମାନେ କିମ୍ବା ତୁମ ଘରେ ସବୁ କ'ଣ କ'ଣ କିଣାକିଣି କରନ୍ତି ଏଇଠି ଲେଖିବ, ବୁଝିପାରିଲ? ତାପରେ ଦେଖ ଛଅ ପ୍ରଶ୍ନ, ତୁମ ଗାଁ ନିକଟରେ ହାଟ ନଥିଲେ ତୁମର କ'ଣ ଅସୁବିଧା ହୁଅନ୍ତା କହିଲ ଦେଖି? ତୁମ ଯଦି ଗାଁ ପାଖରେ ହାଟ ନଥିଲେ ତୁମର କ'ଣ କ'ଣ ଅସୁବିଧା ହୁଅନ୍ତା? ତ ହାଟ ତ ନିଶ୍ଚିତ ଭାବରେ ପାଖାପାଖି ବସିଥାଏ, ହଁ କି ନାହିଁ? ଆଉ ବଜାର ଯଦି ଦୂରରେ ଥିବ, ତ ପାଖରେ ହାଟ ଥିଲେ କ'ଣ ସବୁ ସୁବିଧା ହେଇଥାଏ ନା କ'ଣ ଆମେ ସପ୍ତାହକୁ ଥରେ ଯାଇକି କିମ୍ବା ସପ୍ତାହକୁ ଦୁଇଥର ହଉ କିମ୍ବା ଥରେ ହଉ, ଯଦି ହାଟ ବସୁଥାଏ ସେଠି ଯାଇକି ଆମେ କ'ଣ ପନିପରିବା ହଉ କିମ୍ବା ଯେକୌଣସି ଦରକାରୀ ଜିନିଷ ସବୁ କିଣି ଆଣିପାରିଥାନ୍ତୁ, କିଣି ଆଣିପାରିବା ନା। ଯଦି ହାଟ ନ ବସିବ, ସେସବୁ ଆଣିବା ପାଇଁ ଆମକୁ ଦୂରକୁ ଯିବା ପାଇଁ ପଡ଼ିବ, କିମ୍ବା ଗାଁରେ ତ ସବୁବେଳେ ସବୁ ଜିନିଷ ମିଳିବନି, ହଁ କି ନାହିଁ? ଆଉ ହାଟରେ ଦୂର ଦୂରରୁ ସବୁ ବେପାରୀମାନେ ବିଭିନ୍ନ ପ୍ରକାରର ଜିନିଷ ଆଣିଥାନ୍ତି, ଆମକୁ ସବୁ ପ୍ରକାରର ଜିନିଷ ହାଟରୁ ମିଳିଥାଏ। ଆଉ ଯଦି ହାଟ ନ ବସିବ, ସେଗୁଡ଼ାକ ଆମେ ପାଇପାରିବାନି, ହେଲା। ତ ଏଇସବୁ ଅସୁବିଧା ଘଟିବ। ତାପରେ ଦେଖ ଜ ପ୍ରଶ୍ନ କ'ଣ କହିଛି ନା କୌଣସି କାରଣରୁ ତୁମ ଅଞ୍ଚଳ ବା ଗାଁରେ ପୋଷ୍ଟ ଅଫିସ ବନ୍ଦ କରି ଦିଆଗଲେ ତୁମର କି କି ଅସୁବିଧା ହେବ କହିଲ ଦେଖି? କ'ଣ କ'ଣ ଅସୁବିଧା ହେବ ପୋଷ୍ଟ ଅଫିସ ଯଦି ବନ୍ଦ ହେଇଯାଏ? ଏବେ ତ ଆମର କ'ଣ ଯେମିତି ଆଗରୁ ଯେମିତି ଚିଠି ଦିଆ ନିଆ ହେଉଥିଲା, ତ ଏବେ ତ ଆଉ ସେଇ ଚିଠି ଦିଆ ନିଆ ନାହିଁ। ଏବେ ତ ସବୁ ଫୋନ୍ରେ ଆମେ ଫଟାଫଟ ଫୋନ୍ କରିଦେଲେ ତ ଗୋଟେ ସେକେଣ୍ଡରେ ଯାଇକି କଲ୍ ଲାଗିଗଲା, ଆମେ କଥା ହେଇଗଲେ, ସୁବିଧା ଅସୁବିଧା କାହାର କ'ଣ ସବୁ ଜାଣିଗଲେ, ହଁ କି ନାହିଁ? କିନ୍ତୁ ଆମେ ଯଦି ଟଙ୍କା ଫଙ୍କା ଯଦି ସେଠି କ'ଣ ଏଇରେ ଆଉ ଟଙ୍କା ପଇସା ବି ତ ଆମର କ'ଣ ଏଇ ଦ୍ୱାରା କରାହେଉଛି, ମୋବାଇଲ ଦ୍ୱାରା। ଏବେ ତ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିଦିଆହେଉଛି ମୋବାଇଲରେ ପଇସା। ଯଦି ଗାଁରେ ପୋଷ୍ଟ ଅଫିସ୍ ବନ୍ଦ କରିଦିଆଗଲେ କ'ଣ କ'ଣ ଅସୁବିଧା ହେବ? ତେବେ ଆମର ପାଖାପାଖି ତ ସବୁ ଗାଁରେ ଧରାଯାଉ ପାଖାପାଖି ବ୍ୟାଙ୍କ ଥାଇ ନପାରେ ନା। ଯଦି ପୋଷ୍ଟ ଅଫିସଟିଏ ଥିବ, ଆମେ ସେଠି ଟଙ୍କା ପଇସା ସବୁ ସୁରକ୍ଷିତ ରଖିପାରିବା ନା। କିମ୍ବା ସେସବୁ ଧରାଯାଉ ଚିଠିପତ୍ର ନ ଦିଆ ନିଆ ହେଲେ ବି ଆମର ଯଦି କିଛି ସରକାରୀ କାଗଜପତ୍ର, କିଏ କିଛି ଫର୍ମ ପକାଇଥିବ, କିଛି ଚାକିରି ପାଇଁ କିଛି ଫର୍ମ ପକାଇଲା, ତ ତା'ର ଲେଟର୍ ଆସିଥାଏ, ହଁ କି ନାହିଁ? ଚିଠିଟିଏ ଆସିବ, ସେ ପୁଣି ସେସବୁ କ'ଣ ଆମେ ପାଇପାରିବା କି? ସେଗୁଡ଼ାକ ପାଇପାରିବାନି। ତ ଏଇସବୁ ଅସୁବିଧା ହେବ। ତ ଆଗ ଭଳିଆ ଅସୁବିଧା ନହେଲେ ବି ଅସୁବିଧା ତ ନିଶ୍ଚିତ ଭାବରେ ପୋଷ୍ଟ ଅଫିସ୍ ବନ୍ଦ ହେଇଗଲେ ନିଶ୍ଚିତ ଭାବରେ ଅସୁବିଧା ହେବ। ତ ଦେଖ, ଏଇଠି କ'ଣ ଅଛି? ଦେଖ, ଏଠି ଦେଇଛି ଆମେ ଏବେ ଯାଏଁ କ'ଣ ଶିଖିଲେ। ତ କ'ଣ କ'ଣ ଶିଖିଲ ପିଲାମାନେ? ହେଁ, ଏଠି ଯେମିତି ଫଳା, ଏଠି ଳ ଫଳା ଶିଖିଲ, ଲ ଫଳା ଶିଖିଲ, ଓ ଫଳା ନା, ୟ ଫଳା, ଆଉ ରେଫ୍। ରେଫ୍ କେମିତି ଦିଆଯାଏ ଦେଖ। ସରେ କ, ଣରେ ଡ, ଣରେ ଢ, ଟରେ ଟ, ନରେ ତ, ନରେ ଥ, ଏଇଟା ନରେ ଦ, ତାପରେ ନରେ ଧ, ଏଇଟା ମରେ ପ, ମରେ ଫ, ମରେ ବ, ମରେ ଭ, ସରେ କ, ସରେ ଟ, ସରେ ଠ, ତରେ ତ ହେଲା। ତା ଏଇଟା କ'ଣ? ଣରେ ଣ, ପୁଣି ରେଫ୍ ହେଲା। ତ ଏଇଗୁଡ଼ାକ ସବୁ ହେଉଛି ଯୁକ୍ତାକ୍ଷର। ତୁମେମାନେ ଯଦି ଯୁକ୍ତାକ୍ଷର ଶିଖିନ, ତୁମେ ତୁମ ବାପାଙ୍କୁ କିମ୍ବା ମାଆଙ୍କୁ କିମ୍ବା ବଡ଼ ଭାଇ ଭଉଣୀମାନଙ୍କୁ ତୁମେ କୁହ ହେଲା ଯେ ମୋତେ ଏଗୁଡ଼ାକ ସବୁ ଶିଖେଇ ଦିଅ। ନହେଲେ ବର୍ଣ୍ଣବୋଧ ବହି ଆଣିକି ମଧ୍ୟ ତୁମେମାନେ ପଢ଼ିପାରିବ ହେଲା। ତ ସେଗୁଡ଼ାକ ଆଣିକି ତୁମେମାନେ ପୁରା ଭଲ ଭାବରେ ଶିଖିପାରିବ, ବୁଝିପାରିଲ ତ ପିଲାମାନେ? ଏଇଠି ତ ଆମର ଅଭ୍ୟାସ କାର୍ଯ୍ୟ ସରିଗଲା। ଆଶା କରୁଛି ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ, ବୁଝିଲ? ଆଉ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।